ଆଜିଗଜପତିଜିଲ୍ଲାରେ 739 ଜଣଙ୍କ କରୋନା ପରୀକ୍ଷା କରାଯାଇଥିବା ବେଳେ 104 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 104 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 6695ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତ ଲୋକଙ୍କୁ ଦେଖିଲେ ପାରଳାଖେମୁଣ୍ଡି 84 ଗୋଟି, ଗୋସାଣୀ ବ୍ଲକରୁ 17 ଗୋଟି, କାଶୀନଗର ବ୍ଲକରୁ 12 ଗୋଟି, ମୋହନା ବ୍ଲକରୁ 8 ଗୋଟି, ନୂଆଗଡ଼ ବ୍ଲକରୁ 10 ଗୋଟି, ରାୟଗଡ଼ା ବ୍ଲକରୁ 3 ଗୋଟି, ଉଦୟଗିରି ବ୍ଲକରୁ 8 ଗୋଟି, ନିକଟ ଆନ୍ଧ୍ରାଞ୍ଚଳରୁ 2 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ତେଲି ସୁଣ୍ଡିସାହି, କଟିକାଗୌଡ଼ ସାହି, ରାମସାଗର, ତାରିଣୀନଗର, ରାଣୀ ପଦ୍ମାବତୀ ସାହି, ଗାନ୍ଧୀନଗର, ସାମଣ୍ଡିଆ ସାହି, ଖଞ୍ଜା ସାହି, ପୁରୁଷୋତ୍ତମ ନଗର, ଗାନ୍ଧୀନଗର, କଣ୍ଡରା ସାହି, ଆରୋଗ୍ୟ ସାହି, ସବଜେଲ ରେଲି ସାହି, ନଟରାଜ ହାଲ ରେଲି ସାହି, ମାଡିକା ସାହି, ତେଲିସୁଣ୍ଡି ସାହି, ଗୋପିନୀ ସାହି, ୱାର୍ଡ ନମ୍ବର 1, 7, 13, 15, ବିଶ୍ୱନାଥ ନଗର, ତାରାତାରିଣୀ ନଗର, ଡିଏଚ୍ଏଚ୍ ପାରଳାଖେମୁଣ୍ଡି, ବକ୍ସି ସାହି, ତେଲୁଗୁ ସୁଣ୍ଡି ସାହି ଓ ପେଲେ ସାହି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଜିଲ୍ଲାର ବିଭିନ୍ନ ବ୍ଲକର ଅଞ୍ଚଳଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ବାପୁଜୀ ପେଣ୍ଠ, ରାଉତପୁରମ, ଦେବୀତି ଆର୍ ସୀତାପୁର, ଲାବଣ୍ୟଗଡ଼, ଗୁରାଣ୍ଡି, ପଦ୍ମପୁର, ଏମ୍ଏନ୍ପେଟା, ଗୋସାଣୀ, ସିୟୁଟିଏମ୍, ବଡ଼ଗୋସାଣୀ, ବି ସୀତାପୁର ଓ ତାଟିପେଟା। କାଶୀନଗର ବ୍ଲକର ୱାର୍ଡ ନମ୍ବର 11 ରାଜାପୁର, କେ ସୀତାପୁର, ୱାର୍ଡ ନମ୍ବର 12 ପେଦାମାଡ଼ି, କାଶୀନଗର, ଖୁରିଗାଁ ଓ ସାରା। ମୋହନା ବ୍ଲକର ବେତାର ସିଂ, ଅଡବା, ସିଏଚି ଛକ, ରଙ୍ଗମାଟିଆ, ଚାନ୍ଦିପୁଟ ଓ ରାଉତସାହି। ନୂଆଗଡ଼ ବ୍ଲକର ବଡ଼ପଦା, ଖଜୁରୀପଦା, ରେବିଡ଼ି ଓ ରୁବୁଡ଼ା ସିଂ। ରାୟଗଡ଼ା ବ୍ଲକର ଆଶ୍ରମ ସ୍କୁଲ ଓ ଆଲନବର ଏବଂ ଉଦୟଗିରି ବ୍ଲକର ଉଦୟଗିରି, ଅଞ୍ଜରାସାହି ଓ ଡୁମ୍ବା ଗ୍ରାମାଞ୍ଚଳରୁ ଏହି ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସୂଚନା ମୁତାବକ ଜିଲ୍ଲାରେ 5779 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। AK 14 TV reporting, Paralakhemundi.